ତୋ ସାହସ କେମିତି ହେଲା ମୋ ନାଁ ଧରି ଡାକିବାକୁ? କାହିଁକି ନା ମୁଁ ହଉଛି ଏ ଘରର ବଡ ବୋହୂ। କଣ କହିଲୁ? ବଡ ବୋହୂ। କାହା ରକ୍ତକୁ ଗର୍ଭରେ ଧରି ଆସି ଚାଲିଥିଲୁ, ପୁଣି ଏଠି ସ୍ତ୍ରୀ ଭଳିଆ ଜାହିର କରୁଛୁ। ଚୁପ୍ କର କହୁଛି। ସବୁ କରି ମୋ ଚରିତ୍ର ଉପରକୁ ଆଙ୍ଗୁଠି ଦେଖେଇବନି କହୁଛି। କଣ କରିବୁ? କଣ କରିବୁ ଶୁଣେ? ମାରିବୁ ମତେ? ମାରିବୁ? ମାର।
ତମେ ରୂପା ଉପରକୁ ହାତ ଉଠେଇ ଦଉଛ, ଆଉ ଜାଣିଛ ରୂପା ତମ ସ୍ତ୍ରୀ।
କଣ? ଆଉ ଜାଣିଛି ବୋଲି ମୁଁ ତାକୁ ମାରିଲି। ଆଉ ଏ ଅଲକ୍ଷଣାକୁ ଏ ଘରୁ ମୁଁ ବାହାର କରିଦେବି।
ଆରେ, ଥରେ ଦୀପା ଦେହକୁ ହାତ ଦେଇଦେବ, ତମ ହାତଟାକୁ ପୁରା ମୁଁ ଭାଙ୍ଗିଦେବି।
ହେଇ!
ତମେ ଏଟାକୁ ଏପର୍ଯ୍ୟନ୍ତ ନ ମାରି ରଖିଦେଉଛି ଭାଇ, ଆଉ ତମର ସୌଭାଗ୍ୟ, ତମକୁ ଏପର୍ଯ୍ୟନ୍ତ ଆପଣ ମାରି ନାହାନ୍ତି।
ତାମାନେ ତମେ ଇଏ ମତେ ମାରିବ?
ନିଶ୍ଚୟ। ତମ ଭାଇ ମୋ ସଂସାରକୁ ଜାଳି ଛାରଖାର କରିଦେଇବ। ଆଜି ସେମିତି ତାର ପ୍ରତିଶୋଧ ନେବି ଆଉ ତମକୁ ତମ ଭାଇ ପାଖକୁ ପଠେଇଦେବି।
ନାଇଁ ସମିତ ନାଇଁ, ତମେ ସେ ଭୁଲ କରନି।
ନାଇଁ ଭାଉଜ, ଏଇଟା ଗୋଟେ କାଣ୍ଡ ନୁହଁ। ୟା କଥାରେ ପଡ଼ି ଗୋଟେ ସୁନାର ସଂସାର ଆଜି ମାଟିରେ ମିଶେଇ ଦେଇକି ତାକୁ ମାରିଦେବା ଭଲ ହବ।
ତାମାନେ ତମେ ମୋ ଉପରକୁ ହାତ ଉଠେଇ ପାରିଲ ସମୀର?
ମୁଁ ତମର କ୍ରୀଡ଼ା ଛାତ୍ର ନୁହଁ ଯେ ତମେ ଯେମିତି ଅଛି ମୁଁ ସେମିତି ଅଛି।
ଓ ମାଇ ଫୁଟ୍! ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ତମେ ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛ, ତାର ଶାସ୍ତି ତମେ ନିଶ୍ଚୟ ଭୋଗିବ।
ଏଥର ଚାଲ, ଆମେ ସେ ଦେଶାନ୍ତ ମାନସିକୁ ଛାଡ଼ିବାର ନାହିଁ। ଯାହାହେଲେ ବି ଆମେ ନିଶ୍ଚୟ ତାକୁ ଟାର୍ଗେଟ କରିବା।
ଆରେ ସନ୍ଦୀପ, ଆରେ ଆମ ଜୀବନ ଏମିତି ଏକ କାହାଣୀ ଆସିଛି, ସମସ୍ତେ ଜାଣନ୍ତି। ଆରେ କେହି ଲେଖି ହୁଏ ନା ପଢି ହୁଏ। ଏଇଟା ଏକ ଏମିତି କାହାଣୀ, ଅକୁହା କାହାଣୀ ଶୁଣିବ କିଏ?
ବର୍ବାଦ ହୋଇଗଲି ମୁଁ, ବର୍ବାଦ। ସେ ସମୁଦ୍ର ରୂପଟାକୁ ବିବାହ ଦେଲାନି ଯେ, ସମୁଦ୍ର ରୂପକୁ ଗୌର ସହିତ ବିବାହ ଦେଲାନି ଯେ, ମୋ ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଗଲା।
ଭାଇ, ଏତେ ସ୍ୱପ୍ନ ଦେଖିବାଟା ଠିକ ନୁହଁ। ଗୌର ସବୁ ସତ କଥା ଜାଣି ସାରିଛି। ହେଲେ ଗୌର ନିଶିକାନ୍ତର ପୁଅ ନୁହଁ, ସେ ହଉଛି ସମୀର ଚୌଧୁରୀର ପୁଅ। ହେଲେ ତମେ ଯୋଉ ଗୁପ୍ତ ଧନ ପାଇଁ ଆଶା କରିଥିଲ, ସେ ଧନ ସମ୍ପତ୍ତି ପାଇବାଟା ଆମ ପାଇଁ ଭୁଲ, କାହିଁକିନା ସେ ଗୌର ସବୁ ସତ କଥା ଜାଣି ସାରିଛି ଭାଇ।
ଠିକ ଅଛି।
ହଁ।
ସମୀରକୁ ଯେମିତି ହେଲେ ଆମ କବ୍ଜାକୁ ଆଣିବାକୁ ପଡିବ।
ନାଇଁ ଭାଇ, ସମୀର ସବୁ ସତ କଥା ଜାଣି ଆଉ ରୂପାକୁ ମିଛ ମୋର ଅଭିନୟ କରି ତାଙ୍କ ଘରୁ ପଠେଇଥିଲା। ସମୀର ସବୁ କିଛି ଜାଣି ସାରିଛି।
ଠିକ ଅଛି, ସମୀରକୁ ଆମ କବ୍ଜାକୁ ନିହାତି ଆଣିବାକୁ ପଡିବ।
ନାଇଁ ନାଇଁ ନାଇଁ, ତମେ ଆଉ କେବେ ବି ମତେ ତମ କବ୍ଜାକୁ ନେଇପାରିବନି। ତମେ ଆଗରୁ ଯାହା କରି ଚାଲିଛ ଚାଲିଛ, ଏବେ କିନ୍ତୁ ତମେ ଆଉ କିଛି ବି କରିପାରିବନି। ମାନେ ଆମେ ତମ ଅସଲ ମୁଖଟା ଜଣା ପଡ଼ିଯାଇଛି, ତମେ ନିଶ୍ଚୟ ମରିବ। ୱିଦାଉଟ୍ ସଙ୍ଗରେ ତ ମୋ ସହିତ ଆମେ ଯିବାକୁ ପଡ଼ିବ।
ଦେଶାନ୍ତ ମାନସିଂହ ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ।
ତା ସାଙ୍ଗରେ ପଙ୍ଗା ନିଏ, ତାକୁ ଏତେ ସହଜରେ ଛାଡ଼େ ନା, ଛଟପଟ କରି ମାରେ। I mean, ତଡ଼ପ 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 ତଡ଼ପ।
ଭାଇ, ନାଇଁ ଭାଇ, ତମେ ତାକୁ ମାରନି। ସେ ମରିଗଲେ ମୁଁ ବିଧବା ହେଇଯିବି ଭାଇ, ତମେ ତାକୁ ମାରନି।
ଗୋଟିଏ ଖାଇଲା ବାଘକୁ ମୁଁ ଏତେ ଶୀଘ୍ର ସହଜରେ ଛାଡ଼ିବାକୁ ଚାହେଁନି। ମୁଁ ଆଜି ତାକୁ
ତମେ କଣ କଲ ଲିଭା? ମୁଁ ତମକୁ କେବେ ଛାଡ଼ି ରହିପାରିବିନି। ଆରେ ତମେ ତ ତମେ କାହିଁକି ମଲ?
ଦେଖନ୍ତୁ, ଦେଖନ୍ତୁ, ମୋ ସୁନାର ସଂସାର କେମିତି ହସି ଆସିଛି।
ସମୟ
ଶୋଳା ଏ ଶୋଳା ହାତ ଦେଖେଇ ଟିକେ।
ପଇସା ଦିଅ।